ତୋ ଜୀବନ ସିନ୍ଦୁର, ସୁହାଗ ସିନ୍ଦୁର, ସିନ୍ଦୁର ସୁହାଗ।
ଜହ୍ନରେ ତୋତେ ପୁନେଇ ରାଣ, ଜହ୍ନରେ ତୋତେ ପୁନେଇ ରାଣ, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା। ଚନ୍ଦନ ରାତି, ଚନ୍ଦନ ସାଥୀ, ଏମିତି ରାତି ସେ ଯେ ଅଭୁଲା ସ୍ମୃତି। ତୋତେ ପୁନେଇ ରାଣ, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ।
ଯୀଶୁକୃଷ୍ଣ ସ୍ୱାଇଁ। ମଉସା ଘରେ ଅଛନ୍ତି? ଏ ମଉସା, ଆରେ ମଉସା ଘରେ ଅଛନ୍ତି? ଆଜ୍ଞା, ତାଙ୍କର କଣ ଘରେ ଖୋଲି ଯାଇଛି ଲାଗିବ। ହଁ, ଅଛି, ସବୁ ଅଛି।
ଆଲୋ, ମୁଁ ଯାହା ଶୁଣୁଛି ସତ? କହୁଛୁ? ଆଲୋ, କାହିଁକି? ତୋ ଭାଇ ଭାବୁଛି ଗରିବ ମାଝି, ଏଇ ଝାଟି ମାଟି ନୁଆଣିଆ ଛାଳ ଘରେ ତାର ଜନ୍ମ। ତାହେଲେ ସତ କହୁଛି, ତାହେଲେ ସତ କହୁଛି, ମୁଁ ବିଷ ଖାଇ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ଆରେ, ତୁ ମତେ 5 ଲକ୍ଷ ଟଙ୍କା ଦେ ଭାଇ। ରାତି ପାଇଲେ ପରା ଆମ ଘରଟା ନିଲାମ ହେଇଯିବ। ଆରେ, ତୁ ବୁଝୁନୁ କାହିଁକି ଭାଇ? ଏ ଘରଟା ନିଲାମ ହେଇଯିବ ଭାଇ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ମତେ 5 ଲକ୍ଷ ଟଙ୍କା ଦେ। ଆରେ, ଏମିତି ସ୍ୱାର୍ଥପର ହେଇଗଲ ଭାଇ, ଏମିତି ସ୍ୱାର୍ଥପର ହେଇଗଲେ ସେଇ ଗଛ ଡାଳରେ ବସିଥିବା ଏଣ୍ଡୁଅ ମାନେ ବି ରଙ୍ଗ ବଦଳେଇ ଦେବେ ଭାଇ। ତୁ ବୁଝୁନୁ କାହିଁକି ଭାଇ? ଥରେ ବୁଝିବାକୁ ଚେଷ୍ଟା କର। ସେଇ ଘରଟା ନିଲାମ ହେଇଯିବ ଭାଇ, ଯୋଉ ଘର ଅଗଣାରେ ତୁ ଦିନେ ପାଠ ପଢୁଥିଲୁ ଭାଇ, ସେଇ ଘରଟା ନିଲାମ ହେଇଯିବ ଭାଇ। ବାଟ ଚଲା ଶିଖିଥିଲୁ। ଆରେ, ଏତେ ବଡ ସ୍ୱାର୍ଥପର ହନା ଭାଇ, ଏତେ ବଡ ସ୍ୱାର୍ଥପର ହନା। ଘରଟା କାଲି ନିଲାମ ହେଇଯିବ। ଯୋଉ ବଡ ଭାଇଟା, ଯୋଉ ବଡ ଭାଇଟା ତୋ ପାଇଁ ଢୋଲ ସହିତ ଢୋଲିଆ ହେଇ ତୋତେ ଆଜି ମଣିଷ କରିଛି ଭାଇ, ସେଇ ଭାଇଟା ଜୋର କରି ଆଉ ଢୋଲକୁ ବତେଇ ପାରୁନି ଭାଇ। ଆଉ ସେଇ ଭାଉଜ ଭାଇ ତ ଅନୁରୋଧ କରେ।
ସାମାନ୍ୟ କେଇଟା ଟଙ୍କା ପାଇଁ ତ ହୋଟେଲରେ କଣ ସାଜିଲୁ? ବିଶ୍ୱାସ କର ତୁ ଯଦି ତୋ ପରିବାର ପାଇଁ, ଅର୍ଥର ଆବଶ୍ୟକତା ପାଇଁ ନିଜକୁ ନିଜେ ମରି ଯାଇଥାନ୍ତୁ, ତାହେଲେ ତୋରି ଶବକୁ ଏଇ ଗଛରେ କାନ୍ଧେଇ ମୁଁ ମଶାଣିକୁ ଗଲାବେଳେ ଚିତ୍କାର କରି କହିଥାନ୍ତେ, ଦେଖ ଦେଖ ଦୁନିଆ ବାଲା, ଟିକେ ଭଲ କି ଦେଖ, ପଟ୍ଟନାୟକ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରେମିକ। ଯୋଉ ଦେହଟାକୁ ଦେଖିଲେ ପ୍ରତି ମୁହୂର୍ତ୍ତେ ଭାବୁଥିଲି, ସେ ଦେହଟାକୁ ତୁ ବେଶ୍ୟା ଭାବରେ ବିକ୍ରି କରିଦେଲୁ।
ଏକା ମରୁଭୂମିର ନିର୍ଜନତା ଭିତରେ ଏକା, ମେଳାର ଗହଳ ଚହଳ ଭିତରେ ଏକା, ଏ ରୁଦ୍ର ମହାପାତ୍ର, ଏ ରୁଦ୍ର ମହାପାତ୍ର ଏକାକୀ ପାତାଳ ବାସା। ଆଜି ମୋ ଭଉଣୀର ବାହାଘର। ଏଇ ବାହାଘରର ମସଗୁଲ ହବା ଭିତରେ।